ନମସ୍କାର। ସେପ୍ଟେମ୍ବର ମାସର ଗ୍ରହୀୟ ସ୍ଥିତି ଏବଂ ତାର ଫଳାଫଳକୁ ନେଇ କିଛି ଆଲୋଚନା ରଖିବାକୁ ଚାହିଁବି ନିଶ୍ଚୟ ଆପଣମାନଙ୍କ ଆଗରେ। ଆମ ପ୍ରତ୍ୟେକଙ୍କ ଜନ୍ମ ସମୟରେ ଯାହା ଯେମିତି ଗ୍ରହୀୟ ସ୍ଥିତି ଥାଏ, ସେଇ ଆଧାରରେ ଜନ୍ମକୁଣ୍ଡଳୀ ତିଆରି କରାଯାଇଥାଏ। ମାତ୍ର ପ୍ରତ୍ୟେକ ଗ୍ରହଙ୍କର ଗତି, ସ୍ଥିତି ଏବଂ ପରିବର୍ତ୍ତନ ସମୟ ଅନୁଯାୟୀ ହେଉଥିବାରୁ ଆମମାନଙ୍କୁ ସେଇ ଅନୁସାରେ ଫଳାଫଳ ମିଳିଥାଏ। ତେବେ କାଳପୁରୁଷଙ୍କ ଅଙ୍ଗ ଅନୁଯାୟୀ ଏ ସେପ୍ଟେମ୍ବର 10 ତାରିଖରେ ମଙ୍ଗଳ ମହାଗ୍ରହ ବକ୍ରି ହେବେ, ଯିଏକି ଅଲରେଡି ସ୍ୱକ୍ଷେତ୍ର ମେଷରେ ଅବସ୍ଥାନ କରୁଅଛନ୍ତି। ଯୁଦ୍ଧ, ବିସ୍ଫୋଟକ, ରକ୍ତ ଝଗଡାର କାରକ ମଙ୍ଗଳ ବକ୍ରି ହେଲେ ଶୁଭରେ ଥିଲେ 3 ଗୁଣା ଶୁଭତା ବଢାଇ ଦିଅନ୍ତି। ଜମି, ଭୂମି, ସରକାରୀ ଚାକିରି ଇତ୍ୟାଦି ହୋଇଯାଏ। ମାତ୍ର ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ନୀଚ ଅବସ୍ଥାରେ ଅଥବା ଶତ୍ରୁଗୃହୀ ହୋଇ ମଙ୍ଗଳ ରହିଥିବେ, ସେମାନେ 5 ଗୁଣା ଖରାପ ଫଳ ପାଇବେ। ତେବେ ଯୁଦ୍ଧ ତ ନିଶ୍ଚୟ ହୋଇଯାଇ ସାରିଥାନ୍ତା, ମାତ୍ର ସର୍ବାଧିକ ଶୁଭଗ୍ରହ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟିରେ ମଙ୍ଗଳ ରହୁଥିବାରୁ ଅଳ୍ପ ଅଳ୍ପରେ ସୀମା ବିବାଦ ଏବଂ ବିସ୍ଫୋଟକ ପରିସ୍ଥିତି ଭିତରେ ଅଟକି ଯାଉଛି। ଏଇ ଭୟାବହତା କିନ୍ତୁ ଲାଗି ରହିବ। ଏବେ ଗତ ସେପ୍ଟେମ୍ବର 2 ତାରିଖରେ ଶୁକ୍ର ମହାଗ୍ରହ ପରିବର୍ତ୍ତନ ବେଳେ ଯେମିତି ସୂଚନା ଦେଇଥିଲି କି ଶୁକ୍ର ତାଙ୍କ ଶତ୍ରୁଗୃହ କର୍କଟରେ ପ୍ରବେଶ କରିବେ, 2 ତାରିଖରେ ସେ ପ୍ରବେଶ କରିଗଲେ। ଏଣୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଶୁଭ ନୁହେଁ। ଭୋଗ ଏବଂ ଐଶ୍ୱର୍ଯ୍ୟର କାରକ ଏହି ଶୁକ୍ର କଳା ଜଗତ ପାଇଁ ବିଶେଷ କ୍ଷତି ସାଧନ କରାଇବେ, ବିଶେଷ ପ୍ରଭାବିତ ହେଇଯିବ କଳା ଜଗତ। ଏବେ ଆମେ ତାର ସବୁ ଅସର ଦେଖୁଛେ। ଏଇଟା ଆମର ସେପ୍ଟେମ୍ବର 28 ତାରିଖ ଯାଏ କଣ୍ଟିନ୍ୟୁଟି ରହିବ। ତାର ବିଭିନ୍ନ ଦୁଃସମ୍ବାଦ ଆମେ ଶୁଣିବାକୁ ପାଇବା କଳା କ୍ଷେତ୍ରକୁ ନେଇକି। ପୁଣି ଏବେ 13 ସେପ୍ଟେମ୍ବରରେ ବୃହସ୍ପତି ମାର୍ଗୀ ହେବେ, ଏଣୁ ଶୁଭତା ନିଶ୍ଚୟ ଆସିବ। ମାତ୍ର ରାହୁ କେତୁ ଉଭୟ ସେପ୍ଟେମ୍ବର 23ରେ ରାଶି ପରିବର୍ତ୍ତନ କରିନେବେ। ଏଣୁ ରାଜନୀତିରେ, ପ୍ରାକୃତିକ ଅବସ୍ଥାରେ, କଳା ଜଗତରେ ନିଶ୍ଚୟ ରୂପେ କୁପ୍ରଭାବ ପକାଇବ। ଅବଶ୍ୟ ସେପ୍ଟେମ୍ବର 23ରୁ ମହାମାରୀ କରୋନା ପାଇଁ କିଛି ସୁବ୍ୟବସ୍ଥା ହେବାର ଚାନ୍ସ ଦେଖାଯାଏ, କିନ୍ତୁ ଅକ୍ଟୋବର ଏଣ୍ଡରୁ କିମ୍ବା ନଭେମ୍ବର ଫାଷ୍ଟରୁ ରାଜନୈତିକ ସ୍ଥଳରେ ବଡ ଧରଣର ଅଦଳ ବଦଳ ଆଉ ଏଭଳି ବିସ୍ଫୋଟକ ପରିବେଶ, ଯୁଦ୍ଧର ଭୟାବହତା, ବେରୋଜଗାରୀ, ଆର୍ଥିକ ସଙ୍କଟ ଏଇସବୁ ବହୁତ ମାତ୍ରାରେ ବଢେଇ ଦବ, ଯୋଉଟା କି ଆମେ କମିଂ ମେ 2021 ଯାଏ ଫେସ୍ କରିବା। ଏଥିରେ ଶିକ୍ଷା, ଚଳନି, ଜୀବନ ଜୀବିକା ବହୁତ ଜିନିଷ ପ୍ରଭାବିତ ହବ। ଅପଡାଉନ ଭିତରେ ଏମିତି ସମୟ ଚାଲିବ। ଶୁଭତା କମ ଦେଖିବାକୁ ମିଳୁଛି, ଅଶୁଭତା ଅଧିକା ମାତ୍ରାରେ ଦେଖିବାକୁ ମିଳୁଛି। 2000 ବେଳକୁ ସୁନାର ଭାରତ କହିବାକୁ ଗଲେ ଗୋଟେ ଖୁବ ସୁନ୍ଦର ଏବଂ ପରିବର୍ତ୍ତନଶୀଳ ଭାରତ ଆମେ ଦେଖିବାକୁ ପାଇବା। ଜୀବନ ଯାତ୍ରା ମଧ୍ୟ ସରଳ ଏବଂ ସହଜ ହେବ। ତେବେ ଧୈର୍ଯ୍ୟ ସହକାରେ ନିଜ ଇଷ୍ଟ ସୁମରଣା ସହ ଦିନଚର୍ଯ୍ୟା ଠିକ କରି ଚଳିବା ହିଁ ଶୁଭ ଆମ ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।